ଓଡିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସଭାପତି ଶ୍ରୀ ସଞ୍ଜୟ ପଟ୍ଟନାୟକଙ୍କ ଡାକରାରେ ଆଜି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସରକାରୀ ଅଫିସରେ କାର୍ଯ୍ୟରତ ସମସ୍ତ ଆଉଟସୋର୍ସିଂ କର୍ମଚାରୀ କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହିପରି ଭାବରେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ପ୍ରତିବାଦାତ୍ମକ ଭାବେ କଳା ବ୍ୟାଚ୍ ପରିଧାନ କରି ବିରୋଧ ପ୍ରଦର୍ଶନ କରାଯିବ ବୋଲି ଶ୍ରୀ ମହେନ୍ଦ୍ର ରଣା ପ୍ରକାଶ କରିଛନ୍ତି। ସେ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ଆଗାମୀ ଦିନରେ ସରକାର ଆଉଟସୋର୍ସିଂ ଭଳି କୁତ୍ସିତ ବ୍ୟବସ୍ଥା ଉଚ୍ଛେଦ କରି ଦୀର୍ଘ ବର୍ଷ ଧରି ସନ୍ତୋଷଜନକ ସେବା ଯୋଗାଇ ଆସୁଥିବା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଆସନ୍ତା 26 ତାରିଖ ଭୁବନେଶ୍ୱରଠାରେ ସମସ୍ତ ଜିଲ୍ଲାର କର୍ମଚାରୀ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦିଆଯିବ। ସମ୍ପାଦକ ଶ୍ରୀ ମାନସ ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହି ଆନ୍ଦୋଳନରେ ଏଫଆର୍ ଛଟେଇ କର୍ମଚାରୀମାନେ ନିଜ ଜୀବିକାକୁ ପୁଣି ଥରେ କିପରି ସରକାର ତାଙ୍କୁ ପ୍ରଦାନ କରିବେ, ସେହି ଦାବି ମଧ୍ୟ ରଖାଯିବ ବୋଲି ଜଙ୍ଗଲ ଜମି ସଂଯୋଜକ ଶ୍ରୀ ରାମକୃଷ୍ଣ ମିଶ୍ର ସୂଚନା ଦେଇଛନ୍ତି। ଏବଂ ସେହି ଦାବି ମଧ୍ୟ ରଖାଯିବ ବୋଲି ଜଙ୍ଗଲ ଜମି ସଂଯୋଜକ ଶ୍ରୀ ରାମକୃଷ୍ଣ ମିଶ୍ର ସୂଚନା ଦେଇଛନ୍ତି ଏବଂ ସମସ୍ତ କର୍ମଚାରୀ 26 ତାରିଖ ଭୁବନେଶ୍ୱର ଧାରଣାକୁ ଯିବାକୁ ନିଷ୍ପତ୍ତି ନେଇଛନ୍ତି। କଳାହାଣ୍ଡିରୁ ରାମକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।